ଭାଇ ଭଉଣୀ ସମ୍ପର୍କରେ ଲାଗିଲା ଦାଗ। ଭାଇ ଡାକୁଥିଲା, ହେଲେ ପାପ ସମ୍ପର୍କ ରଖୁଥିଲା। ଶେଷରେ ଧରମ ଭଉଣୀ ନେଇଗଲା ଭାଇର ଜୀବନ। ଆଜ୍ଞା ହଁ, ଏଠାରେ ପରକ୍ରିୟା ପ୍ରୀତିର କରୁଣ ପରିଣତି କିଛି ଏମିତି ଦେଖିବାକୁ ମିଳିଛି। ଭାଇ ବୋଲି କହି ଶେଷରେ ସେହି ଭାଇ ସହ ଧରମ ଭଉଣୀ ପାପ ସମ୍ପର୍କ ରଖି ତାର ଜୀବନ ମଧ୍ୟ ନେଇଯାଇଛି। ଏପରି କିଛି ଘଟଣା ଦେଖିବାକୁ ମିଳିଛି ଧାମନଗର ଥାନା ଅନ୍ତର୍ଗତ ଜଳମଣ୍ଡୁଆ ପଞ୍ଚାୟତ ମଙ୍ଗୁଳି ସାହି ଗାଁରେ। ଗତ 3 ବର୍ଷ ପୂର୍ବରୁ କେଶବ ଚନ୍ଦ୍ର ସାହୁ ତାଙ୍କ ଧରମ ଭଉଣୀ ସହ ଅନୈତିକ ସମ୍ପର୍କ ଥିବା ପରିବାର ସନ୍ଦେହ କରୁଛି। ଏନେଇ ତାଙ୍କ ପୁଅଙ୍କ କହିବା ଅନୁଯାୟୀ, ଗତ 3 ବର୍ଷ ପୂର୍ବରୁ କେଶବ ଚନ୍ଦ୍ର ସାହୁ ଏବଂ ତାଙ୍କ ସ୍ତ୍ରୀ ପିଙ୍କି ସାହୁ ମୋ ବାପାଙ୍କୁ ଧରମ ଭାଇ କରି ଗୁଣି କରି ରଖିଥିଲେ ତାଙ୍କ ପାଖରେ ଏବଂ ମୋ ବାପା ଜମି ବିକ୍ରି କରି ଟଙ୍କା ମଧ୍ୟ ତାଙ୍କୁ ଦେଇଛନ୍ତି। ସେମାନେ ମୋ ବାପାଙ୍କୁ ଆମ ସାଙ୍ଗରେ କଥା ହେବାକୁ ମଧ୍ୟ ଦେଉନଥିଲେ। ସେମାନେ ମୋ ବାପାଙ୍କୁ ଗୁଣି କରି ମାରି ଦେଇଛନ୍ତି ବୋଲି ମୃତ ବ୍ୟକ୍ତିଙ୍କର ପୁତ୍ର ଅଭିଯୋଗ କରିଛନ୍ତି।
କେଶବ ଚନ୍ଦ୍ର ସାହୁ ଆଉ ତାଙ୍କ ସ୍ତ୍ରୀ ବାପାଙ୍କୁ ଗୁଣି କରିକି ରଖିଛନ୍ତି। ପଇସା ପତ୍ର ଇଏ ତେନ ଜମିବାଡ଼ି ସବୁ ମାନେ ଏମିତି ତାଙ୍କ ପାଖରୁ 3 ବର୍ଷ ହେଲାଣି ଚାଲିଛି। ଏମିତି କି ଆମକୁ ବି ମନା କରୁଛନ୍ତି ଯେ, ବାପାଙ୍କୁ ମନା କରୁଛନ୍ତି ଯେ ଆମ ସହିତ କଥାବାର୍ତ୍ତା ନ କରିବା ପାଇଁ। ଆଉ ବାପା ବି ସେମିତି ହିଁ କାହିଁ କଥାବାର୍ତ୍ତା ଆମ ସହିତ 2-3 ବର୍ଷ ହେଲା ଆମ ସହିତ ଠିକ୍ସେ ନାହିଁ।
ଅନ୍ୟପଟେ ମୃତକଙ୍କ ସ୍ତ୍ରୀ ମଧ୍ୟ ଅଭିଯୋଗ କରିଛନ୍ତି, ମୋ ସ୍ୱାମୀକୁ ସେ ଧରମ ଭାଇ କରି ଅନୈତିକ ସମ୍ପର୍କ ମଧ୍ୟ ରଖୁଥିଲା। ସେଥିପାଇଁ ମୋ ପୁଅ ମଧ୍ୟ ତା ଜୀବନ ଦେବାକୁ ଉଦ୍ୟମ କରିଥିଲା। ମୋ ସ୍ୱାମୀ ଆତ୍ମହତ୍ୟା କରିନାହାନ୍ତି, ସେ ପିଙ୍କି ସାହୁ ମୋ ସ୍ୱାମୀକୁ ମାରି ଦେଇଛି ବୋଲି ଯୁକ୍ତି ବାଢ଼ିଥିଲେ ମୃତକଙ୍କ ସ୍ତ୍ରୀ।
ଭାଇ କରିକି ଯାଉଥିଲା, ତା ସାଙ୍ଗରେ ଗାଡ଼ିରେ ବୁଲିକିନା ବସିକିନା ଖାଉଥିଲା। ଟୋଟାଲ ଆମ ପରିବାରକୁ ସେ ଅନଉନଥିଲା। ମୋ ସ୍ୱାମୀ ତା ପିଛାରେ ଗଲା, ତା ଭଉଣୀ ରହିଲା, ତା ମା ରହିଲା, ତା ବାପର କଥା ତା ଭଉଣୀର କଥା ସିଏ ବୁଝେ। ଆମ ନଣନ୍ଦ ଘର ବି ସୁଦ୍ଧା କାଟିଦେଲା, ମୋ ବାପ ଘର ବନ୍ଧୁବାନ୍ଧବ କାଟିଦେଲା, ସବୁ କାଟି ଦେଇକି ସେ ତା ସହିତ ରହିଲା। ଆଉ ଯଦି କହିବୁ ବାଡ଼ିଆ ପିଟା କଲା।
ଅନ୍ୟପଟେ ମୃତକଙ୍କ ଧରମ ଭଉଣୀ ସାଜିଥିବା ପିଙ୍କି ସାହୁ କିନ୍ତୁ ମୃତକଙ୍କ ସ୍ତ୍ରୀ ଓ ପୁଅ କରିଥିବା ଅଭିଯୋଗକୁ ଖଣ୍ଡନ କରିବା ସହ ସେ ମୃତକଙ୍କୁ ଲକ୍ଷାଧିକ ଟଙ୍କା ଉଧାର ଦେଇଥିଲେ, ଯାହାକୁ ସେ ଅଦ୍ୟାବଧି ଫେରାଇ ନାହାନ୍ତି ଏବଂ ମୃତ ଶମ୍ଭୁନାଥଙ୍କ ସହ ତାଙ୍କର କୌଣସି ଅନୈତିକ ସମ୍ପର୍କ ନାହିଁ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ତେବେ କିଏ କହୁଛି ସତ ଆଉ କିଏ କହୁଛି ମିଛ, ତାହା ଶବ ବ୍ୟବଚ୍ଛେଦ ଏବଂ ପୋଲିସ ତଦନ୍ତ ପରେ ଜଣାପଡ଼ିବ।
ତାଙ୍କ ସ୍ତ୍ରୀଙ୍କ ସହିତ ସେଇଟା କ'ଣ ଅଛି ନାହିଁ ଜଣାନ୍ତି ନ ଜାଣନ୍ତି ଜାଣିନି। ଆମେ ଗୋଟେ ବଡ଼ ଭାଇ ଦୃଷ୍ଟିରୁ, ଆପଣ ଯଦି ବଡ଼ ଭାଇ ଦୃଷ୍ଟିରୁ ଗୋଟେ ମାନୁଥିଲୁ, ଆମେ ତାଙ୍କୁ ଆମେ ଦଉ। ଜଣେ ଯଦି କିସ୍ତି ନେଉଛି, କିସ୍ତି ଦେଉଛି, ଆମେ କ'ଣ ଜାଣିଥିଲୁ କି ତାଙ୍କର କ'ଣ ହେଇଛି କି ନାହିଁ? ଆମେ ତାଙ୍କ ଘର ମ୍ୟାଟରଟା ଆମେ କେମିତି ଜାଣିବୁ? ସେ କ'ଣ ଆମ ଘରେ ରୁହନ୍ତି ନା ଆମ ଘରକୁ ସେମିତି ଆସନ୍ତି ଭାବଦୋସ୍ତ ବୋଲି ବୁଲିବାକୁ କେତେବେଳେ କେମିତି ଆସନ୍ତି।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।